ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ମୁଣ୍ଡ ପୁରାଉନି ପଶ୍ଚିମବଙ୍ଗ ସରକାର। ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ଏବେ ବି ସରକାରଙ୍କ ତରଫରୁ କୌଣସି ସୂଚନା ମିଳୁନି। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଆ ଛାତ୍ରୀଙ୍କୁ ନ୍ୟାୟ ମିଳିବ ତ ପଶ୍ଚିମବଙ୍ଗରେ, ନା ଗତବର୍ଷ ପରି ପଶ୍ଚିମବଙ୍ଗ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣା ପରି ଲୁଚିଯିବ? ସେପଟେ ପୀଡ଼ିତା ଓ ତାଙ୍କ ପରିବାରକୁ ହସ୍ପିଟାଲରେ ଭେଟିବା ପରେ ବଡ଼ ବୟାନ ରଖିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ସେ କହିଛନ୍ତି, ପୀଡ଼ିତା ଓ ପରିବାରର ମାନସିକ ସ୍ଥିତି ଭଲ ନାହିଁ। ଯେମିତି ଚିକିତ୍ସା ଯୋଗାଇବା କଥା ସେମିତି ଯୋଗାଯାଉ ନାହିଁ। ଭଲ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପୀଡ଼ିତାଙ୍କ କାଉନସେଲିଂ ଆହୁରି ଭଲ କରିବା ପାଇଁ କୁହାଯାଇଛି। ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ନେଇ କିପରି ଶୀଘ୍ର ଦଣ୍ଡ ଦିଆଯିବ, ସେ ନେଇ ପୋଲିସ ସହ କଥା ବି ହୋଇଛନ୍ତି। ପଶ୍ଚିମବଙ୍ଗ ପ୍ରଶାସନ ଓ ସରକାର ଘଟଣାକୁ ଗୁରୁତ୍ୱ ଦେଉନି ବୋଲି ପୀଡ଼ିତା ନିଜେ ଜଣାଇଛନ୍ତି। ଅନ୍ୟପଟେ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ ବଢୁଛି ଆକ୍ରୋଶ। ମମତା ସରକାର ବିରୋଧରେ ଗର୍ଜୁଛନ୍ତି ପଶ୍ଚିମବଙ୍ଗ ଜନତା। ଏଭଳି ସ୍ଥିତିରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ସମ୍ବେଦନଶୀଳ ମାମଲାରେ ରାତିରେ ଝିଅଙ୍କୁ ନ ବାହାରିବା ନେଇ ମମତାଙ୍କ ମନ୍ତବ୍ୟ ବିରୋଧରେ ତୀବ୍ର ହୋଇଛି ପ୍ରତିବାଦ। ମାମଲାରେ ଏବେ ଯାଏଁ 5 ଜଣଙ୍କୁ ଦୁର୍ଗାପୁର ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଶେଖ ସୈଫିକଙ୍କ ସହ ଅନ୍ୟ 3 ଜଣଙ୍କୁ 10 ଏବଂ ଅନ୍ୟ 2 ଜଣଙ୍କୁ 9 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି। ଏହି ଦୁଇ ଜଣଙ୍କ ମଧ୍ୟରେ ନାସିରୁଦ୍ଦିନ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଆଶଙ୍କା କରାଯାଉଛି, ଆଉ ବି ଦୁର୍ବୃତ୍ତ ଅଛନ୍ତି। ତେବେ ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାରକୁ ଦୁର୍ଗାପୁରରେ ଭେଟିବା ସହ ପୋଲିସ ତଦନ୍ତର ଗତି ଏବଂ ପୀଡ଼ିତାଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ନେତୃତ୍ୱରେ ଯାଇଥିବା ମହିଳା କମିଶନଙ୍କ ଟିମ୍। ଘଟଣାକୁ ବିତିଗଲାଣି 4 ଦିନ। ଦୁର୍ଗାପୁର ମେଡିକାଲର ଚାରିକାନ୍ଥ ଭିତରେ ଚିକିତ୍ସାଧୀନ ଓଡ଼ିଆ ଡାକ୍ତରୀ ଛାତ୍ରୀ କେମିତି ଅଛନ୍ତି, ବିଧିବଦ୍ଧ ଭାବେ ସରକାରୀ ସୂଚନା ଦିଆଯାଉ ନାହିଁ। ଏପରିକି ପୀଡ଼ିତାଙ୍କ ବାପାଙ୍କୁ ମଧ୍ୟ ଭେଟିବାକୁ ଦିଆଯାଉନଥିବା ନେଇ ଏକ ପ୍ରେସମିଟ୍ରେ ଅଭିଯୋଗ କରିଛି BJP. Bureau report, News Alert 24x7।